ଅତନୁ ସବ୍ୟସାଚୀ ନାୟକ ଯେଉଁମାନେ ଅଛନ୍ତି, ଗୋଟେ ଗ୍ରୁପ୍ କରିଛନ୍ତି ହାରିବା ଲୋକମାନେ ହାରୁ ପାର୍ଟି ତକ, ଇଏ ଖାଲି ପାଣ୍ଡିଆନ ପାଖରେ କୁତୁକୁତୁ ହେବା ପାଇଁ, ପାଣ୍ଡିଆନକୁ ଖୁସି କରିବା ପାଇଁ ତାଙ୍କର ବୟାନବାଜିର ଜାରି ରଖୁଛନ୍ତି ଏବଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନବୀନବାବୁଙ୍କ ବିରୁଦ୍ଧରେ ଗୋଟେ ଯେଉଁ କାର୍ଯ୍ୟକ୍ରମ କରି ଗୋଟେ କଳା ଦାଗ ଲଗାଇଦେଲେ ନବୀନବାବୁଙ୍କର, କାହିଁକିନା ଯେଉଁ ଲୋକ ନିରନ୍ତର ଭାବରେ 24 ବର୍ଷର ଜିତି ଆସୁଥିଲେ, ଆଉ ଯଦି 6 ମାସ ଅଧିକ ଜିତିଥାନ୍ତେ ସାରା ଭାରତ ରେକର୍ଡ଼ ହେଇଥାନ୍ତା। ତାକୁ ଏଇ ଯେଉଁ ବବି ଏବଂ ଯେଉଁ ପାଣ୍ଡିଆନ ଏଇମାନେ ଯେଉଁ କଲେ, ତାକୁ ଦୃଢ଼ ବିରୋଧ କରାଯାଉଛି, ବିରୋଧ କରାଯିବ। କାହିଁକିନା ଏବେ ହାରିବା ଲୋକଙ୍କର ସେଠି ପ୍ରାଦୁର୍ଭାବ ଅଧିକ ବଢ଼ିଗଲାଣି। ବିଜୁ ଜନତା ଦଳ ଦେଖିବେ, ବବି ଦାସ ହାରି ଯାଇଛନ୍ତି, ସେଠି ମାମଲତକାରୀ କରୁଛନ୍ତି। ପୁଣି ଏବେ ଦେବୀ ମିଶ୍ର ହାରି ଯାଇଛନ୍ତି, ସେ ମାମଲତକାରୀ କରୁଛନ୍ତି। ଏଠି ଅତନୁ ସବ୍ୟସାଚୀ ନାୟକ ହାରି ଯାଇଛନ୍ତି, ସେ ବି ମାମଲତକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼, ଜନତା ଦଳର ଗଡ଼, ବିଜୁ ବାବୁଙ୍କ ଗଡ଼। ବିଜୁ ବାବୁ ସେଠି ସଫଳତା ପାଉଥିଲେ, ସେଠି ସବୁତକ MLA ଜିତିଗଲେ ବିଜୁ ଜନତା ଦଳ। ଗୋଟେ କଂଗ୍ରେସର ଲୋକ ଆସିକି ଗଣେଶ୍ୱର ବେହେରା, ସେ ବି ସେଠି ସକ୍ସେସ୍ ହେଇଗଲେ, ସଫଳତା ପାଇଲେ। ଇଏ କାହିଁ ହାରିଗଲେ ସେଠି ଗୋଟିଏ ଲୋକ? ପାଟକୁରାରେ ଜିତିଛି ତାଙ୍କ ବିଜେଡ଼ି ବିଧାୟକ, ଆପଣ ଦେଖିବେ ରାଜନଗର ଆମ ବିଜେଡ଼ି ବିଧାୟକ, ଆଳିରେ ବି ଆଜି ବିଜେଡ଼ି ବିଧାୟକ, ଏଇ ଗୋଟିଏ ଲୋକ କାହିଁ ହାରିଗଲେ? ତେଣୁ ଏଙ୍କର ଯେଉଁ ଇଏ ଖାଲି ଯେଉଁ ଅତନୁ ସବ୍ୟସାଚୀ ନାୟକ ଯେଉଁମାନେ ଅଛନ୍ତି, ଗୋଟେ ଗ୍ରୁପ୍ କରିଛନ୍ତି ହାରିବା ଲୋକମାନେ ହାରୁ ପାର୍ଟି ତକ, ଇଏ ଖାଲି ପାଣ୍ଡିଆନ ପାଖରେ କୁତୁକୁତୁ ହେବା ପାଇଁ, ପାଣ୍ଡିଆନକୁ ଖୁସି କରିବା ପାଇଁ ତାଙ୍କର ବୟାନବାଜିର ଜାରି ରଖୁଛନ୍ତି ଏବଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।